ନୂଆ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟିକେ ସମୟ ଅଭାବରୁ ମୁଁ ଲଙ୍ଗ ଭିଡ଼ିଓ ପୋଷ୍ଟ କରିପାରୁନି, ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ। ଆଜି ଏ ସୁନ୍ଦର ରେଡ୍ ରେଡ୍ କଲର୍ର ଗାଜର ଗୁଡ଼ାକୁ ଦେଖି ଜାଣିପାରୁଥିବେ ମୁଁ ଗାଜର ହାଲୁଆ ହିଁ ବନେଇବି। ଗାଜର ହାଲୁଆ କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ପସନ୍ଦ ଆଉ ମୋ ଫ୍ୟାମିଲିରେ ତ ସମସ୍ତଙ୍କୁ ବହୁତ ପସନ୍ଦ। ପ୍ରଥମେ ଏଠି ଆମେ ଗାଜର ଗୁଡ଼ାକୁ ପିଲ୍ କରିନେବା ଭଲ କରି, କାରଣ ଗାଜରରେ ବହୁତ ମାଟି ଅଂଶ ଲାଗିଥାଏ, ଏଟା ଯେହେତୁ ମାଟି ତଳେ ଫଳିଥାଏ। ଗାଜର ଗୁଡ଼ାକ ଏଠି ଆମର ପିଲ୍ ହେଇଗଲା। ଏବେ ଆମେ ୟାକୁ ଭଲ କରି ପାଣିରେ ଧୋଇ ନେବା। ଏବେ ଆମେ ଗୋଟେ ଗ୍ରେଟର ନେବା, ଯେଉଁଥିରେ କି ଆମେ ଗାଜରଟାକୁ ଗ୍ରେଟ୍ କରିବା। ଆମେ ଗ୍ରେଟରର ସବୁଠୁ ବଡ଼ ହୋଲ୍ରେ ଗାଜରକୁ ଗ୍ରେଟ୍ କରିବା, କାହିଁକି ନା ଯେତେବେଳେ ଆମେ ଗାଜର ହାଲୁଆ ବନେଇବା, ଗାଜର ହାଲୁଆରେ ଗାଜରର ଗୋଟେ ବାଇଟ୍ ଆସିବ। ଆପଣ ଯଦି ସବୁଠୁ ଛୋଟ ହୋଲ୍ରେ ଗ୍ରେଟ୍ କରିଦେବେ, ଗାଜରଟା ପୁରା ମ୍ୟାଶ୍ ହେଇଯିବ, ଯେଉଁଟାକି ଭଲ ବାଇଟ୍ ଆସିବନି ଆଉ ଟେଷ୍ଟଟା ବି ତା'ର ଭଲ ଆସିବନି। ଦେଖନ୍ତୁ, ଏମିତି ଟିକେ ଟିକେ ବଡ଼ ବଡ଼ ସେପ୍ ରହିଥିବ। ଆମେ ଏମିତି ସବୁତକ ଗାଜରକୁ ଗ୍ରେଟ୍ କରିବା। ଏବେ ଆମର ସବୁତକ ଗାଜର ଗ୍ରେଟ୍ ହେଇଗଲା। ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ଘିଅ ଦେବା। ଏଠି ମୁଁ ବହୁତ ଅଳ୍ପ ଘିଅ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଅଧିକା ଘିଅ ୟୁଜ୍ କରିପାରିବେ। ଗାଜର ହାଲୁଆକୁ ମୁଁ ବହୁତ କମ୍ ଚିନି ଆଉ ବହୁତ କମ୍ ଘିଅରେ ବନେଇଛି, because ଏଇଟା ମୁଁ ହେଲ୍ଦି ୱେରେ ବନେଇଛି। ଏବେ ଘିଅ ଗରମ ହେଇଗଲେ ସେଥିରେ ସବୁତକ ଗାଜର ପକାଇଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳାଇବା, କାରଣ ଗାଜରର ନିଜର ଗୋଟେ ପାଣି ଥାଏ, ସେ ପାଣିଟାକୁ ଆମକୁ ପ୍ରଥମେ ଶୁଖେଇ ଦେବାକୁ ହେବ। ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ କରି ଭାଜିବା, ଯେମିତିକି ଗାଜରର ତାର ନିଜର ଜୁସ୍ଟା ଶୁଖିଯିବ। ଏବେ ଗାଜରଟା ଆମର ଭାଜି ହେଇଗଲାଣି, ତାର ସବୁତକ ପାଣି ବି ଶୁଖିଗଲାଣି। ଏଥିରେ ଆମେ କ୍ଷୀର ଦେଇଦେବା। ଏଠି ମୁଁ 1 କିଲୋ ଗାଜର ପାଇଁ 1 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ।
ପାଣି।
ଏଠି ଆମେ କ୍ଷୀର ପକାଇ ଦେଇକି ଗାଜରକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଜମା ବି ଟିକେ ଛାଡ଼ିବାନି, କାରଣ ଛାଡ଼ିଦେଲେ ତଳେ ଲାଗିଯିବ। ତେଣୁକରି କ୍ଷୀର ପକାଇକି କଣ୍ଟିନ୍ୟୁଅସଲି ଆମେ ଗୋଳେଇବା, ଯେଉଁ ପର୍ଯ୍ୟନ୍ତ କ୍ଷୀରଟା ପୁରା ଡ୍ରାଏ ହିଁ ନ ହେଇଯାଇଛି। ଭିଡ଼ିଓ ଗୁଡ଼ାକ ମୋର ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ମୋତେ ବି ମୋଟିଭେସନ୍ ମିଳିବ, ମୁଁ ଆଉ ନୂଆ ନୂଆ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖକୁ ଆଣି ଆସିବି। ଦେଖନ୍ତୁ, କ୍ଷୀର ଏଠି ଆମର ପୁରା ଶୁଖିଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆପଣ ଚାହିଁଲେ ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଏଥିରେ ଚିନି ଦେଇପାରିବେ। ମୁଁ ଟିକେ କମ୍ ମିଠା ରଖିଛି। ଚିନି ଭଲ କରି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ କୁକ୍ କରିବା। ସ୍ୱାଦକୁ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ଲୁଣ ପକାଇଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା। ଚିନି ଆମର ଏବେ ପୁରା ମେଲ୍ଟ ହେଇଗଲାଣି। ଏଥିରେ ଆମେ ଖୁଆ ପକାଇଦେବା। ଯଦି ଆପଣଙ୍କ ପାଖରେ ଖୁଆ ନାହିଁ, ତ ଆପଣ ମିଲ୍କ ପାଉଡ଼ର, ଯେଉଁଟା ଆମର ଅମୁଲ ପାଉଡ଼ର, ସେଇଟା ବି ପକାଇ ଦେଇପାରିବେ। ନହେଲେ ମିଲ୍କ ମେଡ଼୍ ବି ପକାଇଲେ ଟେଷ୍ଟଟା ଆହୁରି ବହୁତ ହି ବଢ଼ିଆ ଆସିବ। ଗାଜର ହାଲୁଆ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ଆମେ ଦେଇଦେବା କିଛି ଗୁଜୁରାତି ଗୁଣ୍ଡ ଆଉ ଘିଅ ଟିକେ ଲାଷ୍ଟକୁ, ଯେଉଁଟାକି ବହୁତ ସୁନ୍ଦର ଫ୍ଲେଭର ଆଣିଦେବ ଆମ ଗାଜର ହାଲୁଆରେ। ଆଉ କାଜୁ ଆଲମଣ୍ଡକୁ ଏଠି ଭଲ କରି ଚପ୍ କରିନେବି ଆଉ ତାକୁ ଘିଅରେ ହାଲକା ରୋଷ୍ଟ କରିକି ମୁଁ ଗାଜର ହାଲୁଆ ଉପରେ ପକାଇଦେବି। ଆମର ଗାଜର ହାଲୁଆ ପୁରା ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ସୁନ୍ଦର କଲର୍ ତ ମୁଁ ଆପଣଙ୍କୁ ଦେଖେଇ ପାରିବି, ବଟ୍ ସେ ଯେଉଁ ବାସ୍ନା ଆଉ ସେ ଯେଉଁ ଟେଷ୍ଟ, ସେଇଟା କେବଳ ମୁଁ ଫିଲ୍ କରିପାରିବି। ଆପଣମାନେ ଯଦି ଫିଲ୍ କରିବାକୁ ଚାହୁଁଛନ୍ତି, ତେବେ ନିଜେ ବନାନ୍ତୁ ନା ଘରେ। ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ ଡେଲିସିୟସ୍ ବନିବ ଆମର ଏଇ ସିମ୍ପଲ୍ ରେସିପି ଗାଜର ହାଲୁଆ। ଆଉ କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ମୋର ରେସିପିଟା? Thank you. Jay Jagannath. Video ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।